ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗିବ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରେ ନବାନ୍ନ ଲାଗି ସମ୍ପନ୍ନ ହେଇସାରିଛି। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହୋଇସାରିଛି। ଇଏ ହେଉଛି ଏହି ସମୟର ସିଧାସଳଖ ଦୃଶ୍ୟ, ତାଜା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବେ ନବାନ୍ନ ଲାଗି ସରିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବର୍ତ୍ତମାନ ନବାନ୍ନ ଲାଗି କରାଯିବ। ଏ ଯୋଉ ସବୁ ପଣ୍ଡିତମାନେ, ସବୁ ପୂଜକମାନେ ବାହାରିଲେ, ବର୍ତ୍ତମାନ ମନ୍ଦିର ବାହାରୁଛନ୍ତି ଏବଂ ମନ୍ଦିର ପରିସରରେ ଯେଉଁ ରହିଛନ୍ତି ପାର୍ଶ୍ୱ ଦେବାଦେବୀମାନେ, ଶଙ୍ଖ ବାଜୁଛି, ଘଣ୍ଟ ବାଜୁଛି। ମାଙ୍କ ନିକଟରେ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି ସମ୍ପନ୍ନ ହୋଇସାରିଛି। ସମ୍ପନ୍ନ ଲାଗି ହେଇସାରିଲା ପରେ ମନ୍ଦିରର ସବୁ ପୂଜକମାନେ ଆପଣ ଦେଖନ୍ତୁ ଶୃଙ୍ଖଳିତ ଭାବରେ ଲମ୍ବା ଧାଡ଼ିରେ ସେମାନେ ଯାଉଛନ୍ତି। ମନ୍ଦିର ଗମ୍ଭୀରାରୁ ବାହାରିକି ମନ୍ଦିର ବା ଭିତରକୁ ଯାଉଛନ୍ତି। ମନ୍ଦିର ପରିସରରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କ ନିକଟରେ ନୂଆ ଦେବେ, ସେମାନେ ନବାନ୍ନ ଲାଗି କରାଇବେ। ତାପରେ ମନ୍ଦିର ବାହାରକୁ ଆସିବେ। ମନ୍ଦିର ବାହାରେ ଅନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି କରାଯିବ। ଇଏ ହେଉଛି ପରମ୍ପରା, ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ଏହି ପରମ୍ପରା ଜାରି ରହିଛି, ଲାଗି ରହିଛି। ମନ୍ଦିର ଭିତରେ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ପୂଜକମାନଙ୍କର ଭିଡ଼ ରହିଛି। ହାତରେ ସେମାନେ ଭୋଗ ଡାଲା ଧରିଛନ୍ତି, ନବାନ୍ନ ରଖିଛନ୍ତି ଏବଂ ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ମନ୍ଦିର ପରିସରରେ, ସେଠି ବର୍ତ୍ତମାନ ନବାନ୍ନ ଲାଗି କରାଯିବ ଏବଂ ମନ୍ଦିର ପରିସରରେ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ସରିବା ପରେ ବାହାରକୁ ଆସିବେ। ମନ୍ଦିର ବାହାରେ ବେଢ଼ାରେ ଯେଉଁ ଦେବାଦେବୀ ଅଛନ୍ତି 115 ପାର୍ଶ୍ୱ ଦେବାଦେବୀ, ତାଙ୍କ ନିକଟରେ ନବାନ୍ନ ଲାଗିବ। ଇଏ ହେଉଛି ପରମ୍ପରା। ଆପଣ ଦେଖନ୍ତୁ ପ୍ରଭୁ ଗଣେଶଙ୍କ ନିକଟରେ ମଧ୍ୟ ରହିଛନ୍ତି ମନ୍ଦିର ବେଢ଼ା, ମନ୍ଦିର ଭିତରେ ତାଙ୍କ ନିକଟରେ ନବାନ୍ନ ଲାଗି କରାଯାଉଛି। ପୂଜକମାନେ ଭିତରେ ରହିଛନ୍ତି ଏବଂ ସବୁଠାରୁ ଏହି ସମୟର ବଡ଼ ଖବର ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହୋଇଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେଉଛି। ମାଙ୍କଠାରେ ନୂଆ ଲାଗି ସାରିଛି। ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନ ସକାଳ 10ଟା 56ରୁ 11ଟା 10, ଏଇ 14 ମିନିଟ୍ର ଅବଧି ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା। ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ, ଶୁଭ ସମୟ ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି, କରାସରିଛି। ତେଣୁ ତାପରେ ମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ବର୍ତ୍ତମାନ ଜାରି ରହିଛି। ଆଉ କିଛି ସମୟ ପରେ ମନ୍ଦିର ଭିତରୁ ସେମାନେ ବାହାରକୁ ଆସିବେ ଏବଂ ବାହାରେ ଯେଉଁ ଦେବାଦେବୀ ରହିଛନ୍ତି ମନ୍ଦିର ବେଢ଼ା ପରିସରରେ, ସେଠି ସେ ଦେବାଦେବୀମାନଙ୍କ ନିକଟରେ ନୂଆ ଲାଗି କରାଯିବ। ଘଣ୍ଟ ଘଣ୍ଟା ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇ ଉଠୁଛି, ନିନାଦିତ ହୋଇ ଉଠୁଛି ପରିବେଶ, ଭକ୍ତିମୟ ଆବେଗମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ପୂଜକମାନେ, ଏଇ ଯେଉଁ ଦେଖୁଛନ୍ତି ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ବର୍ତ୍ତମାନ ସେମାନେ ମଧ୍ୟ ମୁଭମେଣ୍ଟ ମାନେ ପରିକ୍ରମା କରୁଛନ୍ତି ଏବଂ ମାଙ୍କ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ମାଙ୍କ ନିକଟରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନୂଆ ଲାଗି କରାଯାଉଛି। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। କିଛି ସମୟ ପରେ ବାହାରକୁ ଆସିବେ। ବଡ଼ କଥା ହେଉଛି ଯେଉଁ ସମୟକୁ ଅପେକ୍ଷା ରହିଥିଲା ସେଇ ଅପେକ୍ଷା ସରିଛି, ଅର୍ଥାତ୍ ମାଙ୍କ ନିକଟରେ ନବାନ୍ନ ଲାଗି ଶେଷ ହୋଇଛି। ମାଙ୍କ ନିକଟରେ ନିର୍ଦ୍ଧାରିତ ଶୁଭ ଲଗ୍ନ ସମୟର ଅବଧି ମଧ୍ୟରେ ମା ସମଲେଇଙ୍କ ନିକଟରେ ନୂଆ ଲାଗି ସାରିଛି ଏବଂ କିଛି ସମୟ ପରେ ମୁଖ୍ୟ ପୂଜକ ବାହାରକୁ ଆସିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଭିତର ପରିବେଶ। ସମ୍ବଲପୁର ଏସ୍ପି ମଧ୍ୟ ଆସିଛନ୍ତି, ଚେଷ୍ଟା କରିବା ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଏହି ଶୁଭ ଅବସରରେ ସମସ୍ତେ ଶୁଭ କାମନା କରିଥାନ୍ତି, ଶୁଭ କାମନା କରିଥାନ୍ତି। ସାର୍ କହିବେ?
ସମସ୍ତଙ୍କୁ ପର୍ଟିକୁଲାରଲି ନୂଆଖାଇ ଗୋଟେ ପର୍ବ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଜି ସବୁ ନୂଆ ଧାନ ୟୁଜ୍ କରନ୍ତି, ନୂଆ ନବାନ୍ନ ଖାଆନ୍ତି। ତ ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଉଛି। ମା ସମଲେଇର ସମସ୍ତଙ୍କ ଦୟା ଥାଉ, ସମସ୍ତେ ଖୁସିରେ ଥାଉ।
ଆପଣ ଶୁଣୁଥିଲେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ଦର୍ଶନ ପାଇଁ ଆସିଥିଲେ। ଆଉ ଥରେ ପୁଣି ମନ୍ଦିର ପରିବେଶକୁ ଆପଣ ଫେରି ନେବାକୁ ଚାହିଁବି। ଏ ହେଉଛି ମନ୍ଦିରର ମୁଖ୍ୟ ଫାଟକ।